ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କ୍ଷମତାରେ ଆସିବା ଦିନଠାରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଜେପି ଶାସନରେ ସାଧାରଣ ଲୋକ ଆତଙ୍କିତ ଥିବାବେଳେ ମହିଳାମାନଙ୍କ ଉପରେ ଯୌନ ନିର୍ଯାତନା ବଢ଼ିବାରେ ଲାଗିଛି। ବାଲିଅନ୍ତା ଓ ନୟାଗଡ଼ରେ ଯେଉଁ ଅମାନୁଷିକ ଘଟଣା ଘଟିଛି, ତାହା ସମସ୍ତଙ୍କୁ ଚକିତ ଏବଂ ବିଚଳିତ କରିଦେଇଛି। ଏଭଳି ପରିସ୍ଥିତିରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି ଆଜି କଟକରେ ଡିଜି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକ ମାତା ମଠରୁ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ ନେତା ଏବଂ କର୍ମୀମାନେ ବାହାରି ମଣି ସାହୁ ଛକ ହୋଇ ବକ୍ସି ବଜାର ଡିଜି ଅଫିସରେ ପହଞ୍ଚିଥିଲେ। ପରେ ସେଠାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୋଲିସ ଛେରୁଆ ଏବଂ ସରକାର ଅପାରଗତା ବୋଲି ବିଜେଡି ନେତା କଟାକ୍ଷ କରିଥିଲେ। ଏ ଅବସରରେ ଏକ ପ୍ରତିନିଧି ଦଳ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଏ ଛେରୁଆ ପୋଲିସରୁ ଆଉ ଏତେ ଜଗେଇଛନ୍ତି କଣ ପାଇଁ? ଏତେ ତାଙ୍କର ଡର ପଶିଯାଇଛି, ସେ ଏତେ ନତମସ୍ତକ ହେଇକିନା ସାଲ୍ୟୁଟ ପକଉଛନ୍ତି। ଚୋରକୁ ପୋଲିସ ବର୍ତ୍ତମାନ ସାଲ୍ୟୁଟ ପକଉଛି ସବୁ ଥାନାରେ ଓଡ଼ିଶାର। କଣ କହିବ? ଇଏ ବେପାର ବାଣିଜ୍ୟ କରିଦେଇଛନ୍ତି ବିଜେପି ବାଲା, ତାଙ୍କର ସବୁ ଥାନା ମାନଙ୍କରେ ଗୋଟା ଗୋଟେ ଦୋକାନ ଖୋଲି ଦେଇଛନ୍ତି। କ୍ରାଇମ ବଢିବ, କ୍ରାଇମ ବଢିବ। ଆଜି ଅସୁରକ୍ଷିତ ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତେ ପୁରା ଏକାଥରେ ତ୍ରାହି ତ୍ରାହି ଡାକ ଦଉଛନ୍ତି। ଆରେ ସବୁ ଥାନାରେ ଚାଲିଛି ବାପା, ତମ କହିଲି ଟିକେ ଟୁଆ ଟୁଇ ହେଇଗଲା ଚଲେଇଛନ୍ତି। ଇଲିସି ପାଇଛି, ରଙ୍କୁଡ଼ା ପାଇଛି, ଇଲିସି କଣ୍ଟା ମଣ୍ଟା ଘିରିକି ହେଇଛି। ଇଙ୍କ ବଟକରା ସବୁ ମାତିଗଲେଣି ସାରା ଓଡ଼ିଶା ସାରା। ମାନେ ଏତେ ରକ୍ତ ଶୋଷିଲେଣି ଗରିବ ଲୋକଙ୍କର, ଚିନ୍ତା କରାଯାଇ ପାରିଲା। 2 ବର୍ଷ ପୂରଣ ହେବା ପାଇଁ ଯାଉଛି, କଣ କରୁଛନ୍ତି? ବୋଲ ଆଳୁ, ଘୋଡ଼ା ଡିମ୍ବ, କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଆଉ ସିଏ ଉପରେ ବସି ସେଠି କହୁଛି, ତମେ ତେଲ ଖାଅ ନାହିଁ, ତମେ 12 ଘଣ୍ଟା ଖଟ, ତମ ଦେହ ଖରାପ ହେଇଗଲେ ତମେ ତେଲ ଖାଇବନି, ଗରିବ ଲୋକ ଖାଇବେନି। ହଁ, ତାଙ୍କ ପାଇଁ ତମର ସବୁ ଯାକ ଫନ୍ଦି ଫିଗର ଏବେ ମନେ ପଡିଲା। 3 ମାସ ତଳୁ ପାର୍ଲାମେଣ୍ଟରେ ଡିସ୍କସନ ପାଇଁ ଯେତେବେଳେ ହଉଥିଲା, ତମେ ଦେଶକୁ ତ ଜଣେଇଲନି, କାରଣ ତମେ ଟୁଆ ଟୁ ହେଇ ବୁଲୁଥିଲ କେମିତି ଇଲେକ୍ସନ ଜିତିବ। ତା ଛଡା ଅଲଗା କୋଉ ଜାଗାରେ ଏମାନେ ସକ୍ସେସଫୁଲ, ଜନସାଧାରଣ ବୁଝନ୍ତୁ। Not in 1%। ଟଙ୍କାର ମୂଲ୍ୟ ପରେ ଆଜି ସର୍ବାଧିକ। ଆରେ ସେମାନେ ପୁରା କ୍ଷେତ୍ରରେ ଟୁଆ ଏ କାର୍ଯ୍ୟକ୍ରମ କରି ଆସିଛନ୍ତି, ତାକୁ ଆମେ କେବେ ଛାଡ଼ିବୁନି, ଏକ୍ସପୋଜ କରିବୁ। ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବୁ।
ସର୍ବଦା ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କ ସ୍ୱର ରହିଆସିଛି। ଆଜି ଯୋଉ ବିକ୍ଷୋଭ ଦେଖୁଛନ୍ତି କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ, ଏଇଟା ମଧ୍ୟ ସାଧାରଣ ଜନତାଙ୍କର ସ୍ୱର। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମୋହନ ସରକାରଙ୍କୁ ଜାଗ୍ରତ କରିବା ପାଇଁ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ଆମଠୁ ଅଧିକା ଗଣମାଧ୍ୟମର ପ୍ରତିନିଧିମାନେ ଜାଣିଛନ୍ତି, ତାହା ସର୍ବ ଲୋକଲୋଚନକୁ ଆଣୁଛନ୍ତି ପ୍ରତ୍ୟେକ ଦିନ ଭାବେ। ତାରି ବିରୁଦ୍ଧରେ ପ୍ରତିବାଦ ଏବଂ ଆମେ କହି ରଖିବା ପାଇଁ ଚାହୁଁଛୁ ମୋହନ ସରକାରଙ୍କୁ, ଆଇନ ଶୃଙ୍ଖଳାକୁ ଯେଉଁଭଳି ଭାବେ ବିପର୍ଯ୍ୟସ୍ତ, ସାଧାରଣ ତାଙ୍କ ଦଳୀୟ କର୍ମୀମାନେ, ମୁଁ କହିବି ତାଙ୍କ ଦଳୀୟ କର୍ମୀମାନେ ଯେଉଁଭଳି ଭାବେ ରାଜରାସ୍ତାରେ ଗୁଣ୍ଡାଗର୍ଦି ଚଲେଇଛନ୍ତି, ତାକୁ ଆୟତ୍ତକୁ ଆଣନ୍ତୁ, ନହେଲେ ପରିଣାମ ଭୟଙ୍କର ହବ। ବିକଶିତ ଓଡ଼ିଶା କରୁଥିଲେ ନା ଓଡ଼ିଶାକୁ ବିହାର କରିବା ପାଇଁ କି ସେ ଲୋକଙ୍କଠୁ ତ କଥା କହିନଥିଲେ। ଲାଗୁଛି ଯେମିତି ଓଡ଼ିଶା ପୁଣି ବିହାରର ଜଙ୍ଗଲ ରାଜ ବା ଭାଲୁର ଯୋଉ ଶାସନ କୁହାଯାଉଥିଲା, ସେଇଭଳି ଆଡକୁ ଅଗ୍ରସର। ଭୁଲ ସରକାରଙ୍କ ପରିଚାଳନା, ତାଙ୍କର ଅଭିଜ୍ଞତା ନାହିଁ। ପୋଲିସକୁ ନିଜ ପକେଟରେ ରଖିବାକୁ ଚେଷ୍ଟା କରୁଛନ୍ତି। ପୋଲିସ କି ଯଦି ଖୋଲା ଛୁଟ ଦିଆଯିବ, ତା ଯେମିତି ନବୀନ ବାବୁ ଦଉଥିଲେ, ଆଇନ ଶୃଙ୍ଖଳା ପୋଲିସ ଉପରେ କୌଣସି ନେତାଙ୍କର ଚାପ ନଥିଲା। ଏଠି ନେତାମାନଙ୍କର ଚାପ ରହୁଛି ପୋଲିସ ମାନଙ୍କ ଉପରେ, ପୋଲିସ ମାନେ ଖୋଲିକି କାମ କରିପାରୁନାହାନ୍ତି। ଏଠି ଯଦି କୌଣସି ଜାଗାରେ ଗୋଟେ ପୂଜା ହଉଛି, ଭସାଣି ପାଇଁକା ଆଇଆଇସି କହୁଛନ୍ତି ଥାନାର ବିଧାୟକଙ୍କୁ ନିମନ୍ତ୍ରଣ ନ କଲେ ଭସାଣି ପରମିଶନ ମିଳିବନି। ତାହେଲେ କୋଉ ଭଳିଆ ଶାସନ ଚାଲିଛି? ଏଇଥିରୁ ମୁଁ ଖାଲି ଗୋଟିଏ ଉଦାହରଣ ଦେଲି। ପୁରା ଖୋଲମ ଖୋଲା ରାଜରାସ୍ତାରେ ମୁଣ୍ଡ ଗଡ଼ିଲା ଆଜ୍ଞା, ରାଜଧାନୀରେ ମୁଣ୍ଡ ଗଡ଼ିଲା। ଆଉ ତାଠୁ ବଡ କଥା କଣ ଆପଣ ଜାଣିବାକୁ ଚାହୁଁଛନ୍ତି?
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।